ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲାରେ ତୃତୀୟ। ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଖୁସି ଖବର। ସୂଚନା ମୁତାବକ, ଓଡ଼ିଶା ସରକାରଙ୍କ କାୟାକଳ୍ପ ଟିମ୍ ଗତ ଡିସେମ୍ବର ମାସରେ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଥିରେ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସାମିଲ ଥିଲା। କାୟାକଳ୍ପର 5 ଜଣିଆ ଟିମ୍ ଆସି ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ଟିକିନିକି ପରିବେଶ, ସ୍ୱାସ୍ଥ୍ୟ ସେବା, ରୋଗୀମାନଙ୍କ ସହ ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ଦୁଝର ଜିଲ୍ଲାରେ ତୃତୀୟ ସ୍ଥାନ ଲାଭ କରିଅଛି। ଗତବର୍ଷ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରଥମ ସ୍ଥାନ ଲାଭ କରିଥିଲା। ଆଗାମୀ ବର୍ଷ କିପରି ଜିଲ୍ଲାରେ ପ୍ରଥମ ଲାଭ କରିବ, ସେଥିପ୍ରତି ସମସ୍ତ ମେଡିକାଲ କର୍ମଚାରୀ ଯତ୍ନଶୀଳ ରହିବେ ବୋଲି ପ୍ରକାଶ କରିଥିଲେ।
ମୁଁ Doctor Ashok Kumar Behera, Block Public Health Officer, Jhumpura CHC। ଏଟା ଆମର ଗୋଟେ ଖୁସିର ଖବର ଆମ ପାଇଁ। ଏବେ ଯେଉଁ କାୟାକଳ୍ପ ଆୱାର୍ଡ଼ ଘୋଷଣା କରାଗଲା, ସେଥିରେ ଆମେ ଜିଲ୍ଲାରେ ତୃତୀୟ ହେଇଛୁ ଏବଂ ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ ଆମେ 25 ନମ୍ବର ସ୍ଥାନ ପାଇଛୁ। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତ CHC staff ତାଙ୍କର ଏଥିରେ ଅବଦାନ ରହୁଛି। କାହିଁକିନା ଏଇ ଯେଉଁ କାୟାକଳ୍ପ ଆୱାର୍ଡ଼ଟା ଦିଆଯାଏ, ଏଥିରେ 600 ମାର୍କର କ୍ୱେଶ୍ଚନ୍ ଥାଏ ଏବଂ ଷ୍ଟେଟ୍ ଓଡ଼ିଶା ଟିମ୍ ଆସିକି ଏଠି ସିଲେକ୍ସନ୍ କରନ୍ତି। ସେମାନେ ସବୁ ଆସି ମାର୍କିଂ କରନ୍ତି, ପୁରା ଦେଖନ୍ତି ସଫା ସୁତୁରା ବିଲ୍ଡିଂର ଠିକ୍ ଭାବେ ରଙ୍ଗ ମରା ହେଇଛି କି ନାହିଁ, ଲେଖା ଠିକ୍ ହେଇଛି କି ନାହିଁ ଏବଂ ସବୁ ଜାଗାରେ ବର୍ଜ୍ୟବସ୍ତୁ ପରିଚାଳନା ଆପଣଙ୍କର କେଉଁ ଜାଗାରେ କେମିତି ସବୁ ପେସେଣ୍ଟମାନଙ୍କର ସେବା ଠିକ୍ ଭାବରେ କରାଯାଉଛି କି ନାହିଁ। ଆଉ ଦ୍ୱିତୀୟ କଥା, ସବୁ ଡାକ୍ତର, ରୋଗୀ, ଷ୍ଟାଫ୍, ଫାର୍ମାସି ସମସ୍ତଙ୍କର ଜ୍ଞାନ କେତେ, ସେଟା ବି କ୍ୱେଶ୍ଚନ୍ ପଚାରନ୍ତି ସେମାନେ, ତାର ସେଥିରେ ମାର୍କିଂ କରନ୍ତି। ଏବଂ ଲାଷ୍ଟ ଆମର ଯେତେ ସବୁ ପ୍ରାୟ 100 ପାଖାପାଖି ଯେଉଁ ରେକର୍ଡ଼ ରହିଛି, ସେଗୁଡ଼ା ସବୁ ଚେକିଂ କରନ୍ତି ସେମାନେ। ସେମାନେ ଦେଖନ୍ତି ପ୍ରକୃତରେ ଆମର ଠିକ୍ ଭାବରେ କାମ ହେଉଛି ନା ନାହିଁ, ପ୍ରତିଦିନ ଅପଡେଟ୍ କରାହେଉଛି କି ନାହିଁ, ସବୁ ଦେଖିଲା ପରେ ଯାଇକି ଏଟା ମାର୍କ କରାଯାଏ। ତା ଛଡ଼ା ଆମର ଦେଖନ୍ତି ସେମାନେ ଆମେ ବାହାରେ କେତେ ସେବା ଦେଇଛୁ, ବିଭିନ୍ନ ଜାଗାରେ ସଫାସୁତୁରା ମାର୍କେଟ କରିଛୁ କି ନାହିଁ, ପବ୍ଲିକ ଆସିକି କ'ଣ କ'ଣ କାମ, ମେଡ଼ିକାଲର କ'ଣ ସହଯୋଗ କରିଛନ୍ତି, କ'ଣ ଦାନ କରିଛନ୍ତି, ସବୁ ଜିନିଷ ଦେଖିଲା ପରେ ଗୋଟେ ମାର୍କିଂ କରାଯାଏ। ତେଣୁ ଯାହା ହଉ, ଆମେ ବହୁତ ଖୁସିର ଖବର, ଗଲା ବର୍ଷ ବି ଆମେ ଏଇ ଆୱାର୍ଡ଼ଟା ପାଇଥିଲୁ ଏବଂ ଏ ବର୍ଷ ଯାହା ଆମେ ଜିଲ୍ଲାରେ ତୃତୀୟ ହେଇଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ସବୁ ସଫାସୁତୁରା ଭଲ କରି ଦେଖେଇ ପାରିଛୁ କାମଟା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଅଫିସ ଷ୍ଟାଫଙ୍କୁ ବି ଏଥିରେ ସହଯୋଗ ଯୋଗୁଁ ସମସ୍ତଙ୍କୁ କୃତଜ୍ଞତା।
ମୁଁ ଡାକ୍ତର ପବିତ୍ର କୁମାର ପତି, ସୁପରିଟେଣ୍ଡେଣ୍ଟ CHC ଝୁମ୍ପୁରା। ଏ ବର୍ଷର ଖୁସିର ଖବର ଏଇ ଯେ ଏ ବର୍ଷ କାୟାକଳ୍ପ ଆୱାର୍ଡ଼, ଯେଉଁଟାକି ଭାରତ ସରକାର ଦିଅନ୍ତି ସ୍ୱଚ୍ଛତା ପରିଚ୍ଛନ୍ନତା ପାଇଁ ଆଉ ଡାକ୍ତରଖାନାର ବର୍ଜ୍ୟବସ୍ତୁ ପରିଚାଳନା, ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ, ସବୁଥି ଜିନିଷକୁ ନେଇକରି ଏଇ ପୁରସ୍କାରଟା ଦିଆଯାଏ। ଆଉ ଏଥିରେ ଏ ବର୍ଷ ଏତିକି ଖୁସିର ଖବର ଯେ ଆମେ ଏ ବର୍ଷ ଜିଲ୍ଲା ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛୁ ଏବଂ ଯେମିତି ଭାରତ ଆମ ଷ୍ଟେଟ୍ ସ୍ତରରେ ଆମେ ତାକୁ 25ତମ ସ୍ଥାନ ଗ୍ରହଣ କରୁଛୁ। ଗଲା ବର୍ଷ ମଧ୍ୟ ଆମେ ଏଇ ପ୍ରାଇଜଟା ପାଇଥିଲୁ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।